ତା ଟିଫିନ୍, ତା ୱାଟର୍ ବୋଟଲ୍, ତା ବ୍ୟାଗ୍। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ କିଛି ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଦେହଟି ବହୁତ ଖରାପ ହେଇଯାଇଥିଲା। ବର୍ତ୍ତମାନ ବି ଟୋନ୍ଟା ଏତେ କ୍ଲିଅର୍ ନାହିଁ। ତ ଯାହା ହଉ, ଶୀତ ଦିନଟା ଆସ୍ତେ ଆସ୍ତେ କମି ଆସିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ଶୀଘ୍ର ସକାଳ ହେଇଯାଉଛି। ବର୍ତ୍ତମାନ ଟାଇମ୍ ମାତ୍ର 6ଟା 12 ହେଇଛି, ବାକି ବହୁତ ଜଲ୍ଦି ସକାଳ ହେଇଯାଉଛି। ସୂର୍ଯ୍ୟ ବି ଆସିଗଲେଣି, ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ନାଇଁ ନାଇଁ, ଦେଖାଯାଉଛନ୍ତି, ଦେଖନ୍ତୁ। ତ ସୂର୍ଯ୍ୟ ବି ଆସିଗଲେଣି। ତ ଆଜି 2 ବର୍ଷ ପରେ ଆଜି ଗୋଲୁ ସ୍କୁଲ ଯିବ। ଆଜି ତା'ର ସ୍କୁଲ ଖୋଲିଲା, ସେ ଆଜି ସ୍କୁଲ ଯିବ। ତ ସେଥିପାଇଁ ସେ ତ ବହୁତ ଏକ୍ସାଇଟେଡ଼୍ ଅଛି, କିନ୍ତୁ ବିଶ୍ୱାସ କରିପାରୁନି ଯେ ହଁ, ସତରେ ଆମ ସ୍କୁଲ ଖୋଲୁଛି ବୋଲି। ଫାଷ୍ଟ ଫାଷ୍ଟ ଟିକେ କହୁଥିଲା, ନା ମୁଁ ଯିବିନି, ମୋତେ ଇଚ୍ଛା ନାହିଁ, କାହିଁକିନା ସେତେବେଳେ ବହୁତ ଛୋଟ ହେଇଥିଲା, ସେତେବେଳେ ସ୍କୁଲ ଯାଇଥିଲା। ତାପରେ ତ କରୋନା ପାଇଁକି 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ସେ ଯାଇନି। ତ ଆଜି ଯିବ, ଦେଖାଯାଉ ତା'ର ଫାଷ୍ଟ କ'ଣ କେମିତି ହେଉଛି। ତଥାପି ଖୁସି ଅଛି ଯେ ତା ପାପା ସହିତ କାଲି ସୁଜ୍ ନେଇକି ଆସିଥିଲା, ତା'ର ଡ୍ରେସ୍ କପଡ଼ା ଦିଆହେଇଥିଲା ସ୍କୁଲର, ତ ତାକୁ ବି ଷ୍ଟିଚିଂ କରିକି ଆଣିଲା। ଏକ୍ସାଇଟେଡ଼୍ ଅଛି, ବାକି ଟିକେ ଗୁଁ ଗୁଁ ହେଉଛି, କାହିଁକିନା ତାର ବିଶ୍ୱାସ ହେଉନି ଯେ ସତରେ ଆମ ସ୍କୁଲ ଖୋଲିଛି ବୋଲି। କହୁଛି, ମାମା, ତ ମିଛ କଥା କହୁଛ। ମୁଁ କହିଲି, ଦେଖ, ତୁ କାଲି ସ୍କୁଲ ଯା, ତୁ ଯିବୁ କି ନାହିଁ ଦେଖ। ତ ଏମିତି ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଦେଖିଲେ ବହୁତ ଶାନ୍ତି ଲାଗେ। ତ ବର୍ତ୍ତମାନ ତ ଆମର ସକାଳ କାମ ଅଲମୋଷ୍ଟ ସରିଯାଇଛି। ତ ଚାଲନ୍ତୁ, ମୁଁ ଆପଣ ଠାକୁରଙ୍କୁ ଦେଖାଉଛି। ତ ଆପରେ ଗୋଲୁ ଉଠିଲା ପରେ ତା'ର କାମ ଷ୍ଟାର୍ଟ ହେଇଯିବ। ତାପରେ ସେ ସ୍କୁଲ ଗଲା ପରେ ତାପରେ ଆମର ଟିଫିନ୍, ପୁଣି ଲଞ୍ଚ ପାଇଁ ପ୍ରିପେୟାର ଚାଲିବ, ବାକି ଆଉ ସବୁ କାମ ବି ଚାଲିବ। ତ ମୁଁ ଯାଉଛି, ତାକୁ ଏବେ ଉଠେଇଦେବି। ଆଉ ଯାଉ, ଆଉ 5-10 ମିନିଟ୍ ଯାଉ, ତାକୁ ଉଠେଇବି। ତ ଏବେ ଯାଉଛି, ତା ବ୍ୟାଗ୍ଟା ଆଗେ ରେଡ଼ି କରିଦେଉଛି। ମୁଁ ଆପଣଙ୍କ ସହିତ ପୁଣି ପଛରେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ। ଉଠୁ, ଉଠି ଯା।
ଶୋଇବାକୁ ଦଉନାହାନ୍ତି।
ଶୋଇବାକୁ ଆଜି ବା ସ୍କୁଲ ଯିବୁ। ସ୍କୁଲ ଯିବୁନି କି? ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଚାଲ। ଫାଇନାଲି ଆଜି ଗୋଲୁଙ୍କର ସ୍କୁଲ କ'ଣ ହେଲା, ଖୋଲିଗଲା। ତା ସ୍କୁଲ ଖୋଲିଛି, କିନ୍ତୁ ମୁଁ ବହୁତ ଖୁସି। ତ୍ରାହି ତ୍ରାହି ମିଳିଯିବ ଆଠାରୁ। ସରି ସରି, ଏବେ ଏ ଦେଖ ଦେଖ। ହଉ, ତ ମୁଁ ଯାଉଛି, ତାକୁ ଏବେ ଗାଧୁଆ ପାଧୁଆ କରିବ, ବ୍ରଶ୍ କରିବ। ତ ଏଠି ତା ପାଇଁ ଟିକେ ଆଳୁ ବଏଲ୍ କରୁଛି। ତାକୁ ଆଜି ଟିଫିନରେ ସ୍ୟାଣ୍ଡୱିଚ୍ ଦେବି, ତ ସେଥିପାଇଁକି ଆଳୁ ଛୋଟ ଛୋଟ କାଟିକି ବଏଲ୍ କରିଦେଉଛି, 2ଟା ଆଳୁ। ତ ଆଉ ଲେଟ୍ କରୁନି, ଯାଉଛି ତାକୁ ଟିକେ ରେଡ଼ି କରିଦେବି। ତ ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଯାଇଛି, ତା ପାଇଁ ଏବେ ସ୍ୟାଣ୍ଡୱିଚ୍ ବନେଇଦେବି। ଆଳୁ ବି ମୋର ବଏଲ୍ ହେଇଯାଇଛି, ତ ମୁଁ ଯାଉଛି ଏବେ କରିଦେବି। ଆଙ୍କୁ କହିଥିଲି ବ୍ରେଡ଼୍ ଆଣିବା ପାଇଁ, ଇଏ ଗୋଟେ ଛୋଟ ଛୋଟ ବ୍ରେଡ଼୍ ନେଇକି ଆସିଛନ୍ତି। ହଉ, ତ ମୁଁ ଯାଉଛି ତ କରିଦିଏ, ଟାଇମ୍ ବି ହେଇଗଲାଣି ତା'ର।
ତ ଏବେ ମୁଁ ଆକ୍ଚୁଆଲି ବ୍ରେଡ଼ଟାକୁ ସେକି ନେବି। ମୁଁ ତ ଆପଣଙ୍କୁ ସ୍ୟାଣ୍ଡୱିଚ୍ର ରେସିପି ଦେଇଛି, ସେଥିପାଇଁକି ମୁଁ ପୁରା ଫୁଲ୍ ଆପଣମାନଙ୍କୁ ଦେଖାଉନି। ତ ଏବେ ଟିକେ ବଟର୍ ପକାଇଦେଲି। ଏବେ ବର୍ତ୍ତମାନ ବ୍ରେଡ଼ଟାକୁ ସେକି ନେଇଯିବା। ଛୋଟ ପିଲାଟା ଯେହେତୁ, ମୁଁ ଅଳ୍ପ ବଟର୍ ନେଇଛି। ତ ବ୍ରେଡ଼ଟାକୁ ମୁଁ ଏତିକି ହିଁ ସେକିବି, ବେଶୀ ତାକୁ ସେକିବିନି, କାହିଁକିନା ଅଧିକ ହାର୍ଡ଼ ହେଇଗଲେ ସେ ଖାଇପାରିବନି। ଅଳ୍ପ ଅଳ୍ପ ସେକିଦେବି, ପୁଣି ଆକୁ ଫ୍ରାଏ ବି କରିବାର ଅଛି ନା। ତ ଠିକ୍ ଅଛି, ମୁଁ କରିସାରେ ଫାଇନାଲି ଦେଖେଇବି। ତ ଏଇଟା ହେଲା ତା ଟିଫିନ୍। ଖାଲି ପାଳଙ୍ଗ ଅଛି, ପାଳଙ୍ଗ ଶାଗ ଅଛି। ନା ନା,
ସ୍ୟାଣ୍ଡୱିଚ।
ଶାଗ କୋଉଠି ଅଛି? ଶାଗ ନାହିଁ ମ। ତ ଏଇଟା ହେଲା ତା ଟିଫିନ୍, ସ୍ୟାଣ୍ଡୱିଚ୍। ତା ଟିଫିନ୍, ତା ୱାଟର ବୋଟଲ, ତା ବ୍ୟାଗ୍। ତାର ଏଠି ବୁକ୍ସ, ତାର ବକ୍ସ ସବୁ ଅଛି। ଟିଫିନ୍। ଦେଖିବା ବୋଟଲଟା ପଶୁଛି କି କ'ଣ। ତ ତା ବ୍ୟାଗ୍ ରେଡ଼ି, ବୋଟଲଟା ପଶିଗଲା। ଛୋଟ ପିଲାର ବ୍ୟାଗ୍ କେତେ ହେଭି, ବହୁତ ହେଭି। କି କୁଆଡ଼େ ଗଲା ଦେଖିବା। ଦେଖନ୍ତୁ, ବେଡ଼୍ କେତେ ଅସନା ହେଇକି ପଡ଼ିଛି। ଯାଉଛି ତାକୁ ବର୍ତ୍ତମାନ ସବୁ ଯାଉଛି ତାକୁ ଆଗେ ସକ୍ସ ବୁଟ୍ ପିନ୍ଧେଇଦେବି, ତାପରେ ସକ୍ସ ବୁଟ୍ ପିନ୍ଧେଇଦେବି, ତାପରେ ଯାଇକି ସେ ଗଲା ପରେ ରୁମ୍ ସଜାଡ଼ିବି। ତ ସ୍କୁଲ ଯିବାକୁ ପୁରା ରେଡ଼ି। ଏ ଚକୋଲେଟ୍ କିଏ ଖାଇକି ପକେଇଛି? ମାସ୍କଟା ଦଉନୁ ନାକରେ, ମାସ୍କ ନାକରେ ଦେ। ଘୁଞ୍ଚି ଯା, ଘୁଞ୍ଚି ଯା। ତ ଗୋଲ ଏବେ ଯାଉଛି।
ଆରେ ୟାର, ହଁ,
ଓଲା।
ଡ୍ରେସ୍ ଫ୍ରେସ୍।
ଆଗେ ବୁଟ୍ ଓଲା, ବୁଟ୍ ଓଲା।
ଶୁଣ, ମୁଁ ସେ ରୁଦ୍ର କହିଲା କି ହଁ, ଟିଫିନ୍ ଆଜି ଖାଇଛି, ସାଣ୍ଡୱିଚ୍।
ଟିଫିନ୍ ଖାଇଛୁ? ହୁଁ, ସେଠୁ?
ସବୁ। ମାଛ ଭିତରେ ହଗିନି। ନା।
ହୁଁ, ହଉ, ଚାଲ ଚାଲ, ଡ୍ରେସ୍ ଚେଞ୍ଜ କର, ଚାଲ।
ହେଲେ ଶୁଣ ତ।
ହୁଁ, କହୁନୁ।
ରୁଦ୍ର ଦେଖିକି କହିଲା, ଆରେ।